କଳା ମେଘି ଗଭାକୁ ତୋ ମଲ୍ଲି ଫୁଲ ଗଜରା, ମୋ ଘରକୁ ସାଜିବ ତୋ ବୋହୂରାଣୀ ଚେହେରା। ସାରାରାରାରିରା, ସାରାରାରାରିରା। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ହେୟାର ପ୍ୟାକ୍ ବନେଇବା, ଯେଉଁଟାକି ଆମ ହେୟାର ପାଇଁ ବହୁତ ହି ବଢ଼ିଆ ଆଉ ସବୁ ଜିନିଷ ହେଉଛି ନ୍ୟାଚୁରାଲ୍। ତ ଏଠି ଦେଖନ୍ତୁ, ମୁଁ ନେଇଛି ମେଥି, ଯେଉଁଟାକି ମୁଁ ରାତିରେ ବତୁରେଇ ଦେଇଥିଲି ଆଉ ଯାହାର ଭିଡ଼ିଓ କି ଅଲରେଡ଼ି ମୁଁ ପଠେଇ ମୋର ଚ୍ୟାନେଲରେ ଅଛି, ଉପରେ ଲିଙ୍କ୍ ଦେଇଦେବି। ଆପଣମାନେ ନିହାତି ଯାଇକି ଦେଖିବେ କେମିତି ମେଥିରୁ ଆମେ ମେଥି ପାଣି ପିଇଲେ କ'ଣ କ'ଣ ବେନିଫିଟ୍ସ ଅଛି, ସେଇଟା ଆପଣ ଦେଖିପାରିବେ। ତ ଏଠି ନେଇଛି ମୁଁ ସଦାବିହାରୀ ପତ୍ର। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ପିକ୍ଚର ଅଛି। ତ ଏଇ ଟାଇପ୍ର ହିଁ ଫୁଲ ହୁଏ ଏଇଥିରେ ଆଉ ଏଇଟା ବହୁତ ହି ବଢ଼ିଆ। ସଦାବିହାରୀ ପତ୍ର ସବୁ ବାଡ଼ିରେ ରହିବା ଦରକାର। ତାପରେ ନେଇଛି ଦେଖନ୍ତୁ ଏଠି ଭେରସୁଙ୍ଗା ପତ୍ର। ତ ଏଇଟା ତ ୟାର ବେନିଫିଟ୍ ସମସ୍ତେ ଜାଣିଛନ୍ତି। ତ ଭେରସୁଙ୍ଗା ପତ୍ର ଟିକେ ନେଇଛି। ନିଜର ନିଜର ହେୟାର ଲେନ୍ଥକୁ ଦେଖିକି ଆପଣମାନେ ନେବେ। ତ ଏଠି ମୁଁ ନେଇଯାଇଛି ବାଦାମ ତେଲ। ଯଦି ଆପଣମାନଙ୍କ ପାଖରେ ନାହିଁ, ଆପଣ କୋକୋନଟ୍ ଅଏଲ୍ ବି ଏଠି ୟୁଜ୍ କରିପାରିବେ। ଯେକୌଣସି ଅଏଲ୍ ଆପଣ ଏଥିରେ ୟୁଜ୍ କରିପାରିବେ ଆପଣଙ୍କ ହେୟାର ଲେନ୍ଥକୁ ଦେଖିକି। ଆଉ ନେଇଛି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଆପଣ ଚାହିଁଲେ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣ ଦୁଇଟି କ୍ୟାପସୁଲ୍ ବି ନେଇପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ, କାରଣ ଆମର ଅଲରେଡ଼ି ବାଦାମ ତେଲରେ ବି ଭିଟାମିନ୍ ଇ ଅଛି। ତ ୟାକୁ ଆମେ ଏବେ ଯେଉଁ ପେଷ୍ଟ ବନେଇବା, ପେଷ୍ଟ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗ୍ରାଇଣ୍ଡର ଜାର୍। ତ ସବୁକିଛି ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଗ୍ରାଇଣ୍ଡର ଜାର୍ରେ ପକାଇ ସାରିଲା ପରେ ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରିକି, କିଛି ଛିଣ୍ଡେଇବା ଦରକାର ନାହିଁ, ଆପଣ ସେମିତି ହିଁ ପକାଇଦେବେ, କାରଣ ଗ୍ରାଇଣ୍ଡର ଜାର୍ରେ ବହୁତ ହି ବଢ଼ିଆ ଭାବେ ଗୋଟେ ସ୍ମୁଥ୍ ପେଷ୍ଟ ଆମକୁ ବନେଇବାର ଅଛି। ତା ପାଇଁ ଆମେ ନେଇଯିବା ମେଥି ଯେଉଁ ବତୁରେଇଥିବା ଯେଉଁ ପାଣିରେ, ସେଇ ମେଥି ପାଣିଟାକୁ ଆମେ ଏଥିରେ ୟୁଜ୍ କରିବା। ନର୍ମାଲ୍ ୱାଟର ୟୁଜ୍ ନ କଲେ ଭଲ। ଯଦି ଆପଣଙ୍କ ପାଖରେ ମେଥି ପାଣି ନାହିଁ, ତାହେଲେ ଆପଣ ନର୍ମାଲ୍ ୱାଟର ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ମୋର ପେଷ୍ଟ ହେଇଗଲା ରେଡ଼ି ଲଗେଇବା ପାଇଁ ଆମର ଚୁଟିରେ। କିନ୍ତୁ ତା ପୂର୍ବରୁ ଆମେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା, କାରଣ ଆମେ ଏଠି ଆଉ ଦୁଇଟି ଜିନିଷ ଆଡ଼୍ କରିନାହାନ୍ତି। ତ ଏଠି ମୁଁ ନେଇଯାଉଛି ଗୋଟେ ଭିଟାମିନ୍ ଇ ଅଏଲ୍, ଯେଉଁ କ୍ୟାପସୁଲ୍ ଆପଣଙ୍କୁ ଦେଖେଇଥିଲି, ତାକୁ ନେଇଯିବା। ଆପଣ ଚାହିଁଲେ ଆଉ ଗୋଟେ ବି ୟୁଜ୍ କରିପାରିବେ। ଯଦି ବେଶୀ ଡ୍ୟାମେଜ୍ ହେୟାର ଅଛି, ତାହେଲେ ଆପଣ ଆଉ ଗୋଟେ ୟୁଜ୍ କରିପାରିବେ। ତାପରେ ଆମେ ଏଠି ନେଇଯିବା ବାଦାମ ତେଲ, ଗୋଟେ ସ୍ପୁନ୍ରୁ ଦେଢ଼ ସ୍ପୁନ୍, ଦେଖିକି ଆପଣଙ୍କ ଲେନ୍ଥ ହିସାବରେ ଗୋଟେ ସ୍ପୁନ୍ ମୁଁ ଏଠି ନେଇଯାଉଛି। ଦେଖନ୍ତୁ, ଏଇଟା ଗୋଟେ ସ୍ପୁନ୍ ମାପର ହେବ। ତ ନେଇଯାଇଛି ତେଲ। ତାପରେ ଆମେ କ'ଣ କରିବା ନା, ଏବେ ପେଷ୍ଟଟାକୁ ଭଲ ଭାବରେ ମିଶାଇଦେବା। ସବୁ କିଛି ଜିନିଷ ଆମର ଭଲସେ ମିଶିବା ଦରକାର ନିହାତି, ନହେଲେ ଗୋଟେ ଜାଗାରେ ଗୋଟେ ଜିନିଷ ଲାଗିଲେ ଆଉ ଗୋଟେ ଜିନିଷ ଲାଗିବନି। ତ ଟ୍ରାଏ କରନ୍ତୁ, ମୁଁ ତ ସ୍ପୁନ୍ରେ ଆପଣମାନଙ୍କୁ ଦେଖାଉଛି, ଟ୍ରାଏ କରନ୍ତୁ ହାତରେ ଗୋଳେଇବା ପାଇଁ। ହାତରେ ଗୋଳେଇଲେ ନା ବହୁତ ଭଲ ଭାବରେ ସବୁ ଜିନିଷ ମିଶିଯାଏ ପୁରାପୁରି। ତ ତାପରେ ଆମର ଏବେ ପ୍ୟାକ୍ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ହେୟାରରେ ଲଗେଇବା। ତ କେମିତି କ'ଣ ଲଗା ହେବ, ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ତା ସହିତ ୟାର ବେନିଫିଟ୍ ସବୁ କ'ଣ, ଯାହା ଯାହା ଜିନିଷ ଆମେ ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ନେଇଛେ, ତାର ବେନିଫିଟ୍ସ କ'ଣ, ସେଇଟାକୁ ତ ସେସବୁ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। କେମିତି ଆପଣ ହେୟାରର ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ୟାର ବେନିଫିଟ୍ସ ଆଉ କେତେ ବଢ଼ିଆ କାମ ଦେଉଛି, ଆପଣ ନିଜେ ଜାଣିପାରିବେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଯେମିତିକି ଆପଣମାନଙ୍କୁ ଦେଖେଇଥିଲି ପ୍ୟାକ୍ଟା, ତ ପ୍ୟାକ୍ର ବେନିଫିଟ୍ସ ନିହାତି ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ଫାର୍ଷ୍ଟ ଚାଲନ୍ତୁ ମୁଣ୍ଡରେ ଆମେ କେମିତି ଲଗେଇବା। ତ ନର୍ମାଲ ଆପଣ ଯେତେବେଳେ ଲଗେଇବେ ନା, ଚେଷ୍ଟା କରିବେ ଚୁଟିରେ କମ୍ ତେଲ ଥିବ ଆଉ ଯେଉଁଦିନ ଆପଣ ହେଡ଼୍ ୱାଶ୍ କରିବାକୁ ଚାହୁଁଥିବେ, ସେଇ ଦିନ ହିଁ ଏଇଟାକୁ ଆପ୍ଲାଏ କରିବେ। ଅଧଘଣ୍ଟେ ରଖିବେ, ତାପରେ ଆପଣ ଚୁଟିକୁ ଧୋଇଦେବେ। ତ କେମିତି କ'ଣ ୟୁଜ୍ କରିବେ ଦେଖନ୍ତୁ, ମୁଁ ଏବେ ଚୁଟିକୁ ଭଲ ଭାବରେ କୁଣ୍ଡେଇକି ପଳେଇ ଆସିଛି। ତ ଚାଲନ୍ତୁ ଏବେ ଏଇ ପ୍ୟାକ୍ଟାକୁ ଲଗେଇବା। ତ ଆମେ ଏଥିରେ ୟୁଜ୍ କରିଛନ୍ତି ମେଥି। ତ ମେଥି ଆମର ହେୟାର ଲସ୍କୁ ଠିକ୍ କରିବ। ଯଦି ଆପଣଙ୍କର ବେଶୀ ଚୁଟି ଝଡ଼ୁଛି, ତାହେଲେ ମେଥି ବହୁତ ହି ବଢ଼ିଆ। ଖାଲି ମେଥି ଲଗେଇବା ନୁହେଁ, ମେଥି ପାଣି ବି ପିଇବା ଦରକାର। ତା ସହିତ ଆମର ଯଦି କିଛି ଚୁଟି ସ୍ପ୍ଲିଟ୍ ହେଇଯାଇଛି, ତଳ ଚୁଟି ଗୁଡ଼ା ବହୁତ ଜଣଙ୍କର ଫାଟି ଯାଇଥାଏ, ଯଦି ସେଇ ଟାଇପ୍ର ବି ହେଇଛି, ତାହେଲେ ଆମର ମେଥି ତା ପାଇଁ ବହୁତ ହି ବଢ଼ିଆ କାମ ଦେବ ଗୋଟେ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ହିସାବରେ। ମେଥି ଦ୍ୱାରା ଆମ ଚୁଟି ବହୁତ ହି ସାଇନି ହେଇଯିବ, ସଫ୍ଟ ହେଇଯିବ। ଆପଣ ଲଗେଇଲେ ନିଜେ ହିଁ ଜାଣିପାରିବେ। ତା ସହିତ ଆମର ଯେଉଁ ଚୁଟି ଆମର କ'ଣ ହୁଏ ନା, ଚୁଟି ପାଚିଯାଏ, ଗ୍ରେ ହେଇଯାଏ, ବହୁତ ହି ଅଡ଼୍ ଲାଗେ। ଯେଉଁମାନଙ୍କୁ ବ୍ଲାକ୍ ହେୟାର ପସନ୍ଦ ନା, ତ ସେମାନେ ବହୁତ ଟେନସନ୍ରେ ପଳେଇ ଆସନ୍ତି। ତ ମେଥି ସେସବୁ ପ୍ରୋବ୍ଲେମ୍ ବି ସଲ୍ଭ କରିବ। ତାପରେ ଆମେ ୟୁଜ୍ କରୁଛେ ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର, ଯେଉଁଟାକୁ ଆମେ କରି ଲିଭ୍ସ କୁହନ୍ତି, ସିଏ ବି ସେଇ ସେମ୍ ମେଥି ଭଳିଆ ବହୁତ ହି ଷ୍ଟ୍ରଙ୍ଗ କରିବ ଆମ ହେୟାରକୁ। ଯଦି ଆମର ଚୁଟି ଉପୁଡ଼ୁଛି, ଚୁଟି ଡ୍ୟାମେଜ୍ ହେଇଯାଉଛି, ତାକୁ ବି କ୍ଲିୟର କରିବ। ତା ସହିତ ଗୋଟେ ବଡ଼ କାମ ଆମର କରିବ ସେ, ଯଦି ଆପଣଙ୍କ ଚୁଟିରେ ଇନଫେକ୍ସନ୍ ହେଇଯାଉଛି, ବହୁତ ହି ଡ୍ୟାଣ୍ଡ୍ରଫ୍ ହେଉଛି, ଇଚିଂ ହେଉଛି, ତାହେଲେ କରି ଲିଭ୍ସ ବହୁତ ହି ବଢ଼ିଆ କାମ ଦେବ। ତା ସହିତ ଆମର ରୁଟ୍କୁ ସେ ଷ୍ଟ୍ରେନ୍ଥ ଦେବ, ଷ୍ଟ୍ରଙ୍ଗ ବନେଇବ, ଯାହାଦ୍ୱାରା କି ଆମ ଚୁଟି ଛିଣ୍ଡିବା ବନ୍ଦ ହେଇଯିବ।
ତାପରେ ଆମେ ୟୁଜ୍ କରୁଛେ ସଦାବିହାର ପତ୍ର, ଯେଉଁଟାକି ସଦାବାହାର ନା କ'ଣ ଏମିତି ଗୋଟେ କିଛି କୁହନ୍ତି, ମୁଁ କନଫର୍ମ ନୁହେଁ। ତ ଏଇ ଜିନିଷଟା ହେଉଛି ସମସ୍ତଙ୍କର ଆଜିକାଲିର ପ୍ରୋବ୍ଲେମ୍। ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ଚୁଟି ପାଚି ଯାଉଛି, ବ୍ଲାକ୍ ଚୁଟି ଆମର ହ୍ୱାଇଟ୍ ହେଇଯାଉଛି, ଗ୍ରେ କଲର୍ ମାନେ କଇରିଆ ଟାଇପ୍ର କଲର୍ ହେଇଯାଉଛି, ମେରୁନ୍ କଲର୍ ହେଇଯାଉଛି। ଏସବୁକୁ କ୍ୟୁର୍ କରିବ ସଦାବିହାର ପତ୍ର। ବହୁତ ହି ବଢ଼ିଆ ବେନିଫିଟ୍ସ ଆପଣ ପାଇଯିବେ ଏସବୁ ଜିନିଷ ୟୁଜ୍ କଲେ। ତାପରେ ଦେଖନ୍ତୁ, ମୁଁ ଲଗେଇ ସାରିଲା ପରେ ଭଲ ଭାବରେ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଆପଣ ଚୁଟିରେ ଲଗେଇଦେବେ। ତାପରେ ଯଦି ସାୱାର କ୍ୟାପ୍ ଥିବ, ସାୱାର କ୍ୟାପ୍ ଲଗେଇବେ, ନହେଲେ ଏମିତି ପଲିଥିନ୍ ଆପଣ ଚୁଟିରେ ଲଗେଇ ପାରିବେ। ଯେହେତୁ ଆମେ ସବୁ ହୋମ୍ ରେମେଡ଼ିଜ୍ ୟୁଜ୍ କରୁଛେ, ଆମର କିଛି କିଣିବାର ନାହିଁ, ତ ବେଟର୍ ହେବ। ଘରେ ଘରେ ଏମିତି ପଲିଥିନ୍ ଅଛି, ଇଏ ବି ସାୱାର କ୍ୟାପ୍ ଭଳିଆ କାମ ଦେବ। ତ ଦେଖନ୍ତୁ, ଫାଇନାଲି ମୁଁ ଚୁଟି ବି ଧୋଇ ଦେଇଛି। ତ ମୁଁ ଆଜି ବିଲକୁଲ ବି ସାମ୍ପୁ ୟୁଜ୍ କରିନି, କାଲି ହିଁ ସାମ୍ପୁ କରିବି, ଗୋଟେ ଦିନ ପରେ କରିବି। କାହିଁକିନା ଆମେ ଯେହେତୁ ଆଜି ଲଗେଇଛେ ପ୍ୟାକ୍ଟା, ତ ତାର ବେନିଫିଟ୍ସ ପାଇବା ପାଇଁ ହେଲେ ଆପଣ ସେଇ ସେମ୍ ଡେରେ ସାମ୍ପୁ ୟୁଜ୍ ନ କଲେ ବହୁତ ହି ଭଲ। ତ ଏଠି ଦେଖନ୍ତୁ, ମୋର ଅଲରେଡ଼ି ଚୁଟି ସଫା ହେଇଯାଇଛି। ତ ପାଖରୁ ଯାଇକି ଦେଖେଇ ଦେଉଛି ଆପଣଙ୍କୁ, ବିଲକୁଲ ବି କେଉଁଠି ବି ଟିକେ ବି ଯେମିତି କହିଥିଲି ଯେଉଁ ମେଥିର ଟିକେ ଟିକେ ଦାନା ରହିବ ବୋଲି, ତ ରହିବନି। ତାକୁ ଯେତେବେଳେ ଶୁଖେଇ ଦେବେ ନା, ଶୁଖି ସାରିଲା ପରେ ସବୁ ଝଡ଼ିଯିବ। କିଛି ଟେନସନ୍ ନେବେନି ଯଦି ସାଙ୍ଗେ ସାଙ୍ଗେ ଲାଗିକି ବି ରହୁଛି। ଆଉ ଯଦି ବି ରହିଲା ଟିକେ ଟିକେ, ତ ନେକ୍ସଟ ଡେ ଆପଣ ଯେତେବେଳେ ସାମ୍ପୁ କରିବେ ନା, ସେ ସବୁ ବାହାରିଯିବ। ତ ମୋର ହେଡ୍ ୱାଶ୍ ସରିଯାଇଛି। ଆଉ ଚୁଟି ଦେଖନ୍ତୁ ନା, ମାନେ ବିଲକୁଲ ବି ଯେଉଁ ଆମର ଜଟ ହେଇଯାଏ କୁହନ୍ତି, ହାତ ପଶେନି, ବହୁତ କଷ୍ଟ ହୁଏ କୁଣ୍ଡେଇବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ହାତରେ ଜଷ୍ଟ ଖାଲି କରିକି ଦେଖାଉଛି, ବିଲକୁଲ ବି କିଛି ବି ହାତରେ ଚୁଟି ନାହିଁ। ଆଉ ଆପଣ 2-3 ଥର ୟୁଜ୍ କଲା ପରେ ନା, 2-3 ସପ୍ତାହ, ଗୋଟେ ମାସ ଭିତରେ ଆପଣ ଏହାର ରେଜଲ୍ଟ ବହୁତ ସୁନ୍ଦର ପାଇଯିବେ। ତ ଏଠି ଦେଖନ୍ତୁ, ମୋ ହାତରେ ଅଛି ଆଲୋଭେରା ଜେଲ୍। ତ ଯେହେତୁ ମୁଁ ଚୁଟିରେ କି ସାମ୍ପୁ ଆଜି ୟୁଜ୍ କରିନି, ତ ଆଉ ଟିକେ ଭଲ ଭାବରେ ପ୍ରୋଟିନ୍ ଦେବା ପାଇଁ ତ ମୁଁ ଚୁଟିରେ ଟିକେ ଆଲୋଭେରା ଜେଲ୍ ଲଗେଇବି। ଏଇଟା ଅପସନାଲ୍, ଯଦି ଆପଣ ଚାହିଁବେ ଲଗେଇ ପାରିବେ, ନହେଲେ ସେମିତି କିଛି ନାହିଁ। କିନ୍ତୁ ଆଲୋଭେରା ଜେଲ୍ଟା ବହୁତ ହି ସଫ୍ଟ କରିଦିଏ ଚୁଟିକୁ, ତ ସେଥିପାଇଁ ମୁଁ ଚୁଟିରେ ଟିକେ ଆଲୋଭେରା ଜେଲ୍ ଲଗେଇ ଦେଉଛି। ଆପଣ ବାଡ଼ିରୁ ଆଣିକି ବି ଲଗେଇ ପାରିବେ। ତ ଯେହେତୁ ମୋ ପାଖରେ ଆଜି ଟିକେ ଟାଇମ୍ କମ୍ ଅଛି, ତ ସେଥିପାଇଁ ମୁଁ ରେଡ଼ିମେଡ଼୍ ଯେଉଁଟା ମୋ ପାଖରେ ଅଛି, ତ ସେଇଥିରେ ହିଁ ସେଇଟାକୁ ହିଁ ୟୁଜ୍ କରିଦେଉଛି। ୟା ଦ୍ୱାରା ଚୁଟିର ସାଇନିଂ ବହୁତ ହି ବଢ଼ିଆ ଆସିବ ଆଉ ପୁରା ଗୋଟି ଗୋଟି ହେଇଯିବ ଚୁଟି। ତ ନିହାତି ଟ୍ରାଏ କରନ୍ତୁ। ଏସବୁ ଜିନିଷ ନା ବହୁତ ଭଲ, ଆଉ ସବୁ ତ କିଚେନରେ ରହୁଛି। ତ କେମିତି ଲାଗିଲା ଆଜିର ଭିଡ଼ିଓଟି, ନିହାତି କମେଣ୍ଟସ୍ କରିକି ଜଣେଇବେ ମୋତେ। ଆଉ ଏଇ ପ୍ୟାକ୍ଟି ନିହାତି ଆପଣମାନେ ଲଗେଇବେ, ଲଗେଇଲେ ହିଁ ବେନିଫିଟ୍ସ ପାଇବେ, କାରଣ ଆଗକୁ ଖରା ଦିନ ଆସୁଛି। ଖରା ଦିନରେ ଆମ ଚୁଟି ବହୁତ ଡ୍ରାଏ ହେଇଯାଏ, ବହୁତ ଡଷ୍ଟ ଉଡ଼ିକି ଲାଗେ, ବହୁତ ଚୁଟି ଖରାପ ହେଇଯାଏ। ତ ଆପଣମାନେ ଏମିତି ଛୋଟ ଛୋଟ ଟିପ୍ସ ଗୁଡ଼ିକ ୟୁଜ୍ କରନ୍ତୁ, ତ ସୁସ୍ଥ ରୁହନ୍ତୁ। ସବୁବେଳେ କହୁଛି, ସୁସ୍ଥ ରୁହନ୍ତୁ ଆଉ ଘରେ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ।